Hello friends, My Baby Care Odia ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଏମିତି କିଛି ୱେଟ୍ ଗେନିଂ ଫୁଡ୍ ବିଷୟରେ କଥା ହେବା, ଯେଉଁ ଫୁଡ୍କୁ ଯଦି ଆପଣ ଡେଲି ଆପଣ ପିଲାଙ୍କର ଡାଏଟ୍ରେ ଆଡ଼୍ କରିବେ, ତାହେଲେ ସେମାନଙ୍କର ୱେଟ୍ ଗେନ୍ ନିହାତି ଭାବରେ ହେବ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ କଥା ହେବା ସେଇ ଶିଶୁମାନଙ୍କର ଯାହାର ଏଜ୍ 6 ମନ୍ଥରୁ କମ୍ ଅଛି। ସୋ 6 ମନ୍ଥରୁ କମ୍ ଏଜ୍ର ପିଲାମାନେ ଟୋଟାଲି ମା କ୍ଷୀର ଉପରେ ହିଁ ଡିପେଣ୍ଡ କରନ୍ତି। ସୋ ସେମାନଙ୍କର ୱେଟ୍ ଗେନ୍ କରିବାକୁ ହେଲେ ମା ମାନଙ୍କୁ ସେମାନଙ୍କ ଡାଏଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କୁ ଏମିତି କିଛି ଫୁଡ୍ ନେବାକୁ ପଡ଼ିବ ଯେଉଁଥିରେ କି ସେମାନଙ୍କର ମିଲ୍କ ସପ୍ଲାଏ ବେଶୀ ହେବ, ଯାହାଫଳରେ ପିଲାକୁ ପ୍ରପର ନ୍ୟୁଟ୍ରିସନ୍ ମିଳିପାରିବ ଆଉ ତାର ୱେଟ୍ ଗେନ୍ ହେବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ମା ମାନେ ଯେତେବେଳେ ବି ପିଲାକୁ ଖୁଆଉଛନ୍ତି, କଣ୍ଟିନ୍ୟୁଅସଲି 15 ମିନିଟ୍ ଯାଏଁ ହିଁ ଖୁଆନ୍ତୁ। କାହିଁକି ନା ପ୍ରଥମେ ଯେଉଁ କ୍ଷୀର ବାହାରେ ସେଟାରେ ପାଣି ଅଂଶ ବେଶୀ ଥାଏ, ଯେଉଁଥିରେ କି ପିଲାକୁ ପ୍ରପର ନ୍ୟୁଟ୍ରିସନ୍ ବା ଫ୍ୟାଟ୍ ମିଳେନି। ତେଣୁ ଲାଷ୍ଟରେ ଯେଉଁ କ୍ଷୀର ବାହାରେ ସେଇଟାରେ ଫ୍ୟାଟ୍ ଅଂଶ ବେଶୀ ଥାଏ। ତେଣୁ ଆପଣ 15-20 ମିନିଟ୍ ଯାଏଁ ପୁରା କଣ୍ଟିନ୍ୟୁଅସଲି ଖୁଆନ୍ତୁ, ତାକି ସେ ଫ୍ୟାଟ୍ ଅଂଶଟା ପିଲାକୁ ମିଳିପାରିବ, ଯାହାଫଳରେ କି ତାର ୱେଟ୍ ଗେନ୍ ହେବ। ଆଉ ଗୋଟେ ଜିନିଷ, ଖୁଆଇ ସାରିଲା ପରେ ବି ଯଦି ପିଲା ବାରମ୍ବାର କାନ୍ଦୁଛି, ତାହେଲେ ବୋଧହୁଏ ତାର ପେଟ ପୁରୁନି। ତେଣୁ ଆପଣ ଡକ୍ଟରଙ୍କୁ ପଚାରିକି ଡବା କ୍ଷୀର ମଧ୍ୟ ଦେଇପାରିବେ ପିଲାକୁ। ଏବେ କଥା ହେବା 6 ମାସରୁ ଉପର ପିଲାଙ୍କୁ ଆପଣ କ'ଣ ଖାଇବାରେ ଦେବେ, ଯାହାଫଳରେ କି ସେମାନଙ୍କର ୱେଟ୍ ଗେନ୍ ହେବ। ଫାର୍ଷ୍ଟ ଆମେ କଥା ହେବା ଫ୍ରୁଟ୍ସ ବା ଫଳ ବିଷୟରେ। ଫ୍ରୁଟ୍ସରେ କଦଳୀ ସବୁଠୁ ଭଲ ଫଳ, ଯେଉଁଟାକି ୱେଟ୍ ଗେନ୍ କରିବାରେ ସାହାଯ୍ୟ କରେ। କଦଳୀରେ ଭରପୁର ପରିମାଣରେ କ୍ୟାଲୋରି ଆଉ କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟାକି ୱେଟ୍ ଗେନ୍ରେ ସାହାଯ୍ୟ କରେ। ତ ପିଲାଙ୍କ ଡାଏଟ୍ରେ ଆପଣ ଡେଲି କଦଳୀ ଗୋଟେ ଗୋଟେ ଆଡ଼୍ କରନ୍ତୁ। 6 ମାସରୁ ଉପର ପିଲାଙ୍କୁ ଆପଣ କଦଳୀ ଦେଇପାରିବେ। 6 ମାସରୁ 8 ମାସ ପିଲାଙ୍କୁ ଯେତେବେଳେ ଆପଣ ଦେଉଛନ୍ତି, ସବୁବେଳେ ପ୍ୟୁରି ଫର୍ମରେ ଦିଅନ୍ତୁ। 8 ମାସ ପରଠୁ ଆପଣ ଟିକେ ସ୍ମାସ୍ କରିକି ଦିଅନ୍ତୁ, ହାତରେ ଚକଟିକି ଦିଅନ୍ତୁ। କଦଳୀ ଦେଲା ବେଳେ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ କି ଯେ ରାତିରେ ଆପଣ କଦଳୀ ଦେବେନି। ଆଉ ପିଲାକୁ ଯଦି ଥଣ୍ଡା ହେଇଥିବ, ତାହେଲେ ଆପଣ କଦଳୀ ଦେବେନି, କାହିଁକିନା ସେଟା କଫ ବେଶୀ ବଢ଼େଇ ଦିଏ। ନେକ୍ସଟ ଫଳ ହେଲା ଆମ୍ବ। ଖରାଦିନେ ତ ଆମ୍ବ ସମସ୍ତଙ୍କ ଘରେ ଆଭେଲେବୁଲ୍, ତେଣୁ ଆପଣ ଆମ୍ବ ମଧ୍ୟ ପିଲାଙ୍କୁ ଡେଲି ଦିଅନ୍ତୁ। ଆମ୍ବରେ ମଧ୍ୟ ଭିଟାମିନ୍ ସି, କାର୍ବୋହାଇଡ୍ରେଟ୍, କ୍ୟାଲୋରି ଭରପୁର ରହିଛି। ତେଣୁ ଆମ୍ବ ଆପଣ ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। 8 ମାସ ପରଠୁ ଆପଣ ପିଲାଙ୍କୁ ଆମ୍ବ ଦେବା ଷ୍ଟାର୍ଟ କରିପାରିବେ। ନେକ୍ସଟ କଥା ହେବା ପନିପରିବା ବା ଭେଜିଟେବୁଲ୍ସ ବିଷୟରେ। ଭେଜିଟେବୁଲ୍ସରେ ଆମେ ସମସ୍ତେ ଜାଣିଛେ ଆଳୁ ସବୁଠୁ ଭଲ ଭେଜିଟେବୁଲ୍, ଯେଉଁଟାକି ମୋଟା କରାଏ। ଆଳୁକୁ ଆପଣ ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। 6 ମାସରୁ ଉପର ପିଲାଙ୍କୁ ଆପଣ ଆଳୁ ଦେବା ଷ୍ଟାର୍ଟ କରିପାରିବେ। ସେମାନଙ୍କୁ ପ୍ୟୁରି କରିକି ଆପଣ ଆଳୁ ଦେଇ ଦିଅନ୍ତୁ। ନେକ୍ସଟ ଭେଜିଟେବୁଲ୍ ହେଲା କନ୍ଦମୂଳ। କନ୍ଦମୂଳ ମଧ୍ୟ ୱେଟ୍ ଗେନିଂରେ ବହୁତ ସାହାଯ୍ୟ କରେ। ତ କନ୍ଦମୂଳକୁ ମଧ୍ୟ ଆପଣ 6 ମାସ ପରଠୁ ଷ୍ଟାର୍ଟ କରିପାରିବେ। ନେକ୍ସଟ ହେଲା କଖାରୁ। କଖାରୁ ମଧ୍ୟ ୱେଟ୍ ଗେନିଂରେ ବହୁତ ସାହାଯ୍ୟ କରେ। ତେଣୁ ଏଇ ତିନିଟା ପରିବାକୁ ଆପଣ ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ନେକ୍ସଟ, ପିଲାଙ୍କ ଡାଏଟ୍ରେ ଆମକୁ ଗ୍ରେନ୍ସ ଆଉ ପଲସେସ୍ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ଗ୍ରେନ୍ସରେ ଆମର ରାଇସ୍, ହ୍ୱିଟ୍ ଆଉ ରାଗି, ଏଇ ତିନିଟା ଜିନିଷ ଆପଣ ନିହାତି ଭାବେ ଆଡ଼୍ କରନ୍ତୁ। ଭାତ ଆପଣ ପିଲାଙ୍କ ଡାଏଟ୍ରେ ଡେଲି ନିହାତି ଭାବେ ଆଡ଼୍ କରନ୍ତୁ। ଗହମ ମଧ୍ୟ, ଗହମରୁ ତିଆରି ଯେମିତି ସୁଜି ହେଲା, ଦଲିଆ ହେଲା, ରୁଟି, ଏସବୁ ଜିନିଷ ପିଲାର ଡାଏଟ୍ରେ ଆଡ଼୍ କରନ୍ତୁ। ମାଣ୍ଡିଆରେ ଭରପୁର ପରିମାଣରେ ଆଇରନ୍ ରହିଛି, ଯେଉଁଟାକି ସେମାନଙ୍କର ହିମୋଗ୍ଲୋବିନ୍ ମଧ୍ୟ କେବେ କମ୍ ହେବନି। ତେଣୁ ମାଣ୍ଡିଆକୁ ଆପଣ କ୍ଷୀରି କରିକି ଆପଣ ଦେଇପାରନ୍ତି। 6 ମାସରୁ ଉପର ପିଲାଙ୍କୁ ଆପଣ ମାଣ୍ଡିଆ ଦେଇପାରିବେ। ସୋ ଏମିତି ପିଲାଙ୍କ ଡାଏଟ୍ରେ ଗ୍ରେନ୍ସ ମଧ୍ୟ ଆଡ଼୍ କରନ୍ତୁ। ନେକ୍ସଟ କଥା ହେବା ପଲସେସ୍ ବା ଡାଲି ଜାତୀୟ ଜିନିଷ। ଡାଲି ଜାତୀୟ ଜିନିଷରେ ଆପଣ ସବୁ ପ୍ରକାର ଡାଲି ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। କିନ୍ତୁ 6 ମାସରୁ 8 ମାସ ଯାଏଁ ପିଲାଙ୍କୁ କେବଳ ମୁଗ ଡାଲି ଦେବେ, କାହିଁକିନା ସେଇଟା ଇଜିଲି ଡାଇଜେଷ୍ଟ ହେଇଯାଏ। ସୋ ମୁଗ ଡାଲି ଆପଣ 6 ମାସରୁ 8 ମାସ ଯାଏଁ ଦିଅନ୍ତୁ। 8 ମାସ ପରଠୁ ଆପଣ ସବୁ ପ୍ରକାର ଡାଲି ପିଲାଙ୍କ ଡାଏଟ୍ରେ ଆଡ଼୍ କରିପାରିବେ। କେଉଁଦିନ ମୁଗ ଡାଲି ବନେଇଲେ ତ କେଉଁଦିନ ହରଡ଼ ଡାଲି ବନେଇଲେ, କେଉଁଦିନ ମସୁର ଡାଲି ବନେଇଲେ ତ କେଉଁଦିନ ମିକ୍ସ ଡାଲି ବନେଇଲେ, ଏମିତି କରିକି ଭେରାଇଟି ଚେଞ୍ଜ କରି କରି ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ମଧ୍ୟ ଟେଷ୍ଟ ଭଲ ଲାଗେ। ଡାଲିରେ ଭରପୁର ପରିମାଣରେ ପ୍ରୋଟିନ୍ ଥାଏ। ସୋ ପିଲାମାନେ ଡେଲି ଗୋଟେ ଗିନା ଡାଲି ଖାଇବା ନିହାତି ଦରକାର। ନେକ୍ସଟ କଥା ହେବା ଘିଅ। ଘିଅ ମଧ୍ୟ ଆପଣ ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ଘିଅରେ ବହୁତ ଭଲ ଫ୍ୟାଟ୍ ଥାଏ, ଯେଉଁଟାକି ୱେଟ୍ ଗେନ୍ କରିବାରେ ସାହାଯ୍ୟ କରେ ଆଉ ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରେ। ଡେଲି ଆପଣ ଘିଅ ପିଲାଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। 6 ମାସ ଉପର ପିଲାଙ୍କୁ ଆପଣ ହାଫ୍ ସ୍ପୁନ୍ ଘିଅ ଦିଅନ୍ତୁ। ବର୍ଷେ ପରଠୁ ଆପଣ ଗୋଟେ ସ୍ପୁନ୍ ପିଲାଙ୍କ ଡାଏଟ୍ରେ ଘିଅ ଆଡ଼୍ କରନ୍ତୁ। ଯଦି ଆପଣ ପାରୁଛନ୍ତି, ନିଜେ କ୍ଷୀରର ମଲେଇକୁ ରଖିକି ଆପଣ ଘରେ ହିଁ ପିଓର ଘିଅ ପ୍ରସ୍ତୁତ କରନ୍ତୁ, ଯେଉଁଟାକି ପିଲାଙ୍କ ପାଇଁ ବେଶୀ ଭଲ।
ନେକ୍ସଟ କଥା ହେବା ଡାଏରୀ ପ୍ରଡକ୍ଟ। ଡାଏରୀ ପ୍ରଡକ୍ଟରେ ଆପଣଙ୍କର ହେଲା କ୍ଷୀର ହେଲା, ଦହି, ପନିର, ଚିଜ୍, ଏସବୁ ଜିନିଷ ପିଲାଙ୍କ ଡାଏଟ୍ରେ ନିହାତି ଆଡ଼୍ କରନ୍ତୁ। ସେଥିରେ ଭରପୁର ପରିମାଣରେ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରହିଛି। ତାର ୱେଟ୍ ଗେନ୍ କରିବାରେ ମଧ୍ୟ ସାହାଯ୍ୟ କରେ ଆଉ ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖେ। ସୋ କ୍ଷୀର ଆପଣ 2 ଟାଇମ୍ ନିହାତି ଭାବେ ପିଲାଙ୍କୁ ଦିଅନ୍ତୁ। ପିଲା କ୍ଷୀର ଖାଉନି, ନହେଲେ ଦହି ଦିଅନ୍ତୁ। ଦହି ମଧ୍ୟ ଆପଣ ପିଲାଙ୍କ ଡାଏଟ୍ରେ ନିହାତି ଭାବେ ଆଡ଼୍ କରନ୍ତୁ। ଲଞ୍ଚରେ ମନେକର ଖିଚୁଡ଼ି କଲେ କିମ୍ବା ଭାତ ସାଙ୍ଗେ ଗୋଟେ ଚାମଚ କି 2 ଚାମଚ ଦହି ଆପଣ ନିହାତି ଭାବେ ଦିଅନ୍ତୁ। ପନିର ମଧ୍ୟ ଆପଣ ମଝିରେ ମଝିରେ ଦିଅନ୍ତୁ ସେମାନଙ୍କୁ। ଦହି, ପନିର, ଚିଜ୍ ଏସବୁ ଜିନିଷ ଆପଣ ପିଲାଙ୍କୁ 9-10 ମାସ ପରଠୁ ଷ୍ଟାର୍ଟ କରନ୍ତୁ। ନେକ୍ସଟ କଥା ହେବା ଡ୍ରାଏ ଫ୍ରୁଟ୍ସ ବିଷୟରେ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ବହୁତ ଭଲ। ସେଥିରେ ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଇମ୍ୟୁନିଟି ମଧ୍ୟ ବଢ଼ାଏ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତେଣୁ ଆପଣ ପିଲାଙ୍କ ଡାଏଟ୍ରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ। କାଜୁ, ଆଲମଣ୍ଡ, କିସମିସ, ପିସ୍ତା, ଚିନାବାଦାମ, ଖଜୁର ଏସବୁ ଜିନିଷ ଆପଣ ପିଲାଙ୍କୁ ଦିଅନ୍ତୁ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ 9-10 ମାସ ପରଠୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣ କ'ଣ କରିବେ, ଡ୍ରାଏ ଫ୍ରୁଟ୍ସର ଗୋଟେ ପାଉଡ଼ର ବନେଇଦେବେ। ସେଇଟା ସବୁ ଭାଜିକି, ଆଲମଣ୍ଡ, ପିସ୍ତା, ତାପରେ ଯେଉଁ ଚିନାବାଦାମ ଆଉ କାଜୁ ଏସବୁକୁ ଭାଜିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଆଉ ଜାର୍ରେ ରଖିଦିଅନ୍ତୁ। ଯେତେବେଳେ ଆପଣ କିଛି ବନଉଛନ୍ତି, ପିଲାର ସୁଜି କ୍ଷୀରି ହଉ, ଦଲିଆ କ୍ଷୀରି ହଉ, ସେଥିରେ ଟିକେ ପକେଇଦେବେ। ଆଉ ଯେତେବେଳେ ଚୋବେଇକି ପିଲା ଖାଇପାରିବ, ସେବେ ଆପଣଙ୍କୁ ଡାଇରେକ୍ଟ ଆପଣ ଦେଲେ ତାକୁ ସେ ଚୋବେଇକି ଆରାମସେ ଖାଇପାରିବ। ନେକ୍ସଟ ହେଲା ଅଣ୍ଡା ବା ଏଗ୍ ପିଲାର ଡାଏଟ୍ରେ ଡେଲି ଆଡ଼୍ କରନ୍ତୁ। ଅଣ୍ଡାରେ ଭରପୁର ପରିମାଣରେ ପ୍ରୋଟିନ୍ ଆଉ ଫ୍ୟାଟ୍ ଥାଏ। ତେଣୁ ଅଣ୍ଡା ପିଲାର ଡାଏଟ୍ରେ ଆଡ଼୍ କଲେ ସେମାନଙ୍କର ୱେଟ୍ ଗେନ୍ ନିହାତି ଭାବରେ ହୁଏ। ବର୍ଷେରୁ ତଳକୁ ପିଲାଙ୍କୁ ଆପଣ କେବଳ ଅଣ୍ଡାର ୟେଲୋ ଅଂଶଟା ଦିଅନ୍ତୁ ଆଉ ବର୍ଷେ ପରଠୁ ପୁରା ଅଣ୍ଡାର ହ୍ୱାଇଟ୍, ୟେଲୋ ଦୁଇଟା ଯାକ ଆପଣ ଦିଅନ୍ତୁ, କାହିଁକି ନା ହ୍ୱାଇଟ୍ ଅଂଶରେ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ତେଣୁ ବର୍ଷେରୁ ତଳକୁ ପିଲାଙ୍କୁ ଆପଣ କେବଳ ଅଣ୍ଡାର ୟେଲୋ ଅଂଶଟା ଦେବେ। ଗୋଟେ ଦିନରେ ପିଲାଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ଦେବାକୁ ଚେଷ୍ଟା କରନ୍ତୁ, ଯେମିତି ସବୁ ଜିନିଷ ତାର ଡାଏଟ୍ରେ ଆଡ଼୍ ହେଇପାରୁଥିବ ଗୋଟେ ଦିନରେ। ଯେମିତି ଭାତ ଦେଲେ ଡାଲି ନିହାତି ଦେବେ। ମୁଁ ଯେମିତି କହିଲି, ଡାଲିକୁ ଚେଞ୍ଜ କରି କରି ସବୁଦିନ ଅଲଗା ଅଲଗା ପ୍ରକାର ଡାଲି ଦେବେ, କୋଉଦିନ ମିକ୍ସ ଡାଲି ଦେବେ। ଏମିତି କରିକି ଚାଉଳ, ଡାଲି, ଗହମ ଜାତୀୟ ଜିନିଷ ହଉ, ସୁଜି, ରୁଟି, ଦଲିଆ, ଯାହା ବି ଆପଣ ସେଗୁଡ଼ା ବି ଆଡ଼୍ କରିବେ। ଫ୍ରୁଟ୍ସ ନିହାତି ଭାବରେ ଡେଲି ଆଡ଼୍ କରିବେ ଆପଣ, ଗୋଟେ କି ଦୁଇଟା ହଉ, ଯାହା ବି ଫ୍ରୁଟ୍ସ ହଉ। କୋଉଦିନ ଗୋଟେ ଫ୍ରୁଟ୍ସ ଖାଇଲା କି କୋଉଦିନ ଦୁଇ ପ୍ରକାର ଫ୍ରୁଟ୍ସ ଖାଇଲା, ଏମିତି କରି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବେ। ଭେଜିଟେବୁଲ୍ସକୁ ନିହାତି ଭାବରେ ଆଡ଼୍ କରିବେ ଆଉ ଡାଏରୀ ପ୍ରଡ଼କ୍ଟସ୍ ମଧ୍ୟ ଆଡ଼୍ କରିବେ। କ୍ଷୀର ହେଲା, ଦହି, ଏମିତି କରିକି ଗୋଟେ ବାଲାନ୍ସ ଡାଏଟ୍ ପିଲାକୁ ଡେଲି ଦେବାକୁ ଚେଷ୍ଟା କରନ୍ତୁ। ପିଲାର ଖାଇବାକୁ ସବୁବେଳେ କ୍ୟାଲୋରି ଡେନ୍ସ ବନେଇବାକୁ ଚେଷ୍ଟା କରନ୍ତୁ। ଯେମିତିକି ଏକ୍ଜାମ୍ପଲ୍, ଆପଣ ସୁଜି କ୍ଷୀରି ବନାଉଛନ୍ତି, ତ ସୁଜି କ୍ଷୀରିରେ ଆପଣ ସୁଜିକୁ ରୋଷ୍ଟ କଲେ ଘିଅରେ, ତ ଘିଅ ପିଲାକୁ ମିଳିଲା, ସୁଜି ମଧ୍ୟ ପିଲାକୁ ମିଳିଲା। ତାପରେ ସେଥିରେ କ୍ଷୀର ଦେଲେ, ଯେଉଁଟାକି କ୍ଷୀର ଜାତୀୟ ଜିନିଷ ବି ପିଲାକୁ ମିଳିଲା। ତାପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଉପରେ ପକେଇଦେଲେ, ତ ଡ୍ରାଏ ଫ୍ରୁଟ୍ସ ବି ପିଲାକୁ ମିଳିଲା। ତ ଏମିତି ଗୋଟେ କ୍ୟାଲୋରି ଡେନ୍ସ ଫୁଡ୍ ସେଟା ହେଇଗଲା। ଯେମିତି ଆପଣ ଖିଚଡ଼ି ଖିଚଡ଼ିରେ ଆପଣ ଚାଉଳ ପକେଇଲେ, ଡାଲି ପକେଇଲେ, ଭେଜିଟେବଲ୍ସ ପକେଇଲେ ଆଉ ଲାଷ୍ଟରେ ତା ଉପରେ ଟିକେ ଘିଅ ଦେଲେ, ଏମିତି କରିକି ସେଟା ଗୋଟେ କ୍ୟାଲୋରି ଡେନ୍ସ ଫୁଡ୍ ହେଇଗଲା। ସୋ ଏପରି ଭାବରେ ଯଦି ଆପଣ ପିଲାଙ୍କୁ ଖାଇବାକୁ ଦେବେ, ସେମାନଙ୍କର ୱେଟ୍ ଗେନ୍ ନିହାତି ଭାବରେ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ ବେବି କେୟାର ଉପରେ ଭଲ ଭଲ ଟିପ୍ସ ଏଇ ଚ୍ୟାନେଲ ଥ୍ରୁରେ ଆପଣମାନେ ପାଇପାରିବେ। ସୋ ରହୁଛି, ନମସ୍କାର।